ନାଇଁ ନାଇଁ ମଉସା, ତମେ ଟିକେ ଚୁପ୍ ରହିଥିଲେ ହେଇନଥାନ୍ତା? ଏମିତି ସବୁ ସାମ୍ନାରେ କହନ୍ତି? ପିଲାଟା ଏତେ ଆଶା କରିକି, ଏତେ ଟାଇଟା ପୁରା ଶୁଣିକି ବିଜେଡ଼ିରେ ମିଶିଲା। ମଉସା, ମନ ଭାଙ୍ଗିଦେଲ। ଆଉ ଶୁଣୁନା।
ଲୋକ ତ ଚାହୁଁଛନ୍ତି ଅପରାଜିତା।
ଦେ ତେରିକା। ନା ନାଇଁ ନାଇଁ, ୟାକୁ ଶୁଣିକି ମନ୍ମଥ ଭାଇ କ'ଣ କରିବେ କହିଲେ? ମଲା ନାଚିବେ, ଆଉ କ'ଣ କରିବେ? ଭାଇ, କଥାରେ ପା ଅଛି, ନେତା ହେଲେ ହଜାରେ କଥା ସହି, ତା ସହିତ ନୂଆ ନୂଆ ପ୍ରତିଶ୍ରୁତି ଦେଇ, ଗଞ୍ଜି ତଳେ ଗଞ୍ଜେଇ, ଭିଜା ଭିଜା ଯାତ୍ରା। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ହଇରେ ନାରାୟଣ, ଏ ନୂଆ ପରୀକ୍ଷାର୍ଥୀ ସବୁ ପ୍ରିପେୟାର ହେଲେଣି ତ? କେଉଁ ପରୀକ୍ଷାର୍ଥୀ? କି କଥା କିରେ, ଯିଏ ଯିଏ ସବୁ ଏଥର 24 ପରୀକ୍ଷା ପାଇଁ ନୂଆ ନୂଆ ଫର୍ମ ପକେଇଛନ୍ତି ବା, ମାନେ ବାପାଙ୍କ ପୁଅମାନେ ସବୁ କହୁନାହାନ୍ତି, ସେଇମାନଙ୍କ ପାଇଁ ତ ଏଇଟା ରାଜନୀତିର ପଶିବାର ପ୍ରିଲିମିନାରୀ ଟେଷ୍ଟ। ପୁରୁଣା ନେତା ସବୁ ଯାହା କହନ୍ତି, ତାକୁ କେତେ କରନ୍ତି, ଆପଣମାନେ ତ ଜାଣନ୍ତି। ଏବେ ନୂଆ ନେତା ସବୁ ଯିଏ ଏଥର ମଇଦାନକୁ ଆଇଛନ୍ତି, ସିଏ ସବୁ କ'ଣ ନୂଆ ନୂଆ ଏଜେଣ୍ଡା, ନୂଆ ରଣନୀତି, ନୂଆ ପ୍ରତିଶ୍ରୁତି ନେଇକି ଆଇଛନ୍ତି, ଟିକେ ଦେଖି। ଏଇ ତ ଆଉ କୋଉ କୋଉ ଏଠି ଜଣେ କିଏ ନ୍ୟୁ କମର ଦିଶିଲେଣି। ଆଲୋ, ଇଏ ପା ଆମ ପୂର୍ବତନ ବାଚସ୍ପତି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ସୁପୁତ୍ର ସୁନୀଲ ମହାନ୍ତି ଭାଇ। ବାପାଙ୍କ ଅନ୍ତେ ପୁରୀ ଆଉ ପୁରୀବାସୀଙ୍କ କଥା ବୁଝିବା ପାଇଁ ଇଏ ଶଙ୍ଖ ଧରିଛନ୍ତି। ଲାଗୁଛି ଭାଇ ଆମର ପରୀକ୍ଷା ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେଲେଣି। ଆଉ ଦେଖୁନାହାନ୍ତି କି ଭିଡ଼ ଏଠି। ଆଉ ଜାଣିନ କି ନେତାଙ୍କର ପ୍ରଥମ ପ୍ରିପାରେସନ୍ ବା ଭିଡ଼ ଜମେଇବା? ଏଠି ଭିଡ଼ ଅଛି, କର୍ମୀ ବି ନାରା ଦେଲେଣି। ବାସ୍, ଏବେ ନେକ୍ସଟ ମାନେ ନେତାଙ୍କ ପ୍ରତିଶ୍ରୁତି ଶୁଣିବା। ନା ଭାଇ, ପୁରୀରେ ଆଉ କ'ଣ ବାକି ରହିଲା ଯେ? ସେଇଟା ତ ଖୋଦ ଜଗାର ଜାଗା। ପୁଣି ଆମ ମୁଖ୍ୟମନ୍ତ୍ରୀ ଏତେ ବଡ଼ ଜଗନ୍ନାଥଙ୍କ ଭକ୍ତ। ଆଉ ଯାହା ସବୁ ବାକି ଥିଲା, ସେଗୁଡ଼ା ତ ସବୁ ଆମ 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ କରିଦେଇଛନ୍ତି। କ'ଣ ହେଇନାହିଁ ଯେ ସୁନୀଲ ଭାଇ କରିବେ? ଆଲୋ ହେଇ, ତାହେଲେ ଇଏ ତ ଅସୁବିଧା ହେଇଗଲା। ଇଏ ତାହେଲେ କ'ଣ ଲଲିପପ୍ ଦେଇକି ଭୋଟ ମାଗିବେ? ନା ମ, ଅଛି ନା କିରେ, ମେନ୍ ଜିନିଷଟା ପା ଏଯାଏ ନାହିଁ ପୁରୀରେ। ଏଇ ଶୁଣୁନା, ଭାଇ ପା କହିଲେଣି।
ଆଉ ଗୋଟିଏ ଜିନିଷ ରହିଲା।
ଆଉ ଗୋଟିଏ ଜିନିଷ ରହିଲା।
ଆଉ ଗୋଟିଏ ଜିନିଷ ରହିଲା। ଆମର ଉନ୍ନତିମୂଳକ କାର୍ଯ୍ୟକ୍ରମ ତ ହଉଛି, ଆହୁରି ଆମେ ତୁରନ୍ତ କରିବା ତାକୁ। ସରକାରଙ୍କ ଯାହା ସବୁ ଯୋଜନା ରହୁଛି, ତାକୁ ନିଶ୍ଚୟ ଆହୁରି ତୁରନ୍ତ କରିବା।
ଇଲୋ ବାପା, ଇଏ କ'ଣ କରିବେ କିରେ? କ'ଣ ଏତେ ଉପମା ଦେଲେଣି? ଓହୋ, ଆଗ ଟିକେ ଶୁଣ।
ମୁଁ ଏତିକି ପ୍ରତିଶ୍ରୁତି ଦଉଛି ଯୁବପିଢ଼ିମାନଙ୍କୁ।
ଏ ଯୁବପିଢ଼ିଙ୍କ ପାଇଁ? ତାହେଲେ ଯୁବପିଢ଼ିକୁ ଚାକିରି ଦେବେ କିରେ? ନା ଆମ ଚାକିରିଟା କ'ଣ ଭାରି ଇମ୍ପୋର୍ଟାଣ୍ଟ ଜିନିଷ? ଇମ୍ପୋର୍ଟାଣ୍ଟ କ'ଣ ଶୁଣ।
24ରେ ଆମେ ଜୟଯୁକ୍ତ ହେଲେ ପ୍ରଥମେ ଏଇ ଆଗାମୀ 5 ବର୍ଷ ଭିତରେ ପୁରୀ ସହରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ପ୍ରଥମେ ଗୋଟେ ମଲ୍ଟି ସ୍କ୍ରିନ୍ ଫିଲ୍ମ ହଲଟା ହବ।
ଆଉ ତାହେଲେ ଏଡ଼େ ବଡ଼ ଜିନିଷଟା କରିବେ? ହଁ, ଏଇଟା ନିହାତି ଦରକାର ନା ଯୁବପିଢ଼ିଙ୍କ ପାଇଁ।
ପ୍ରଥମେ ଗୋଟେ ମଲ୍ଟି ସ୍କ୍ରିନ୍ ଫିଲ୍ମ ହଲଟା ହବ।
ସତରେ ଆମେ ଭାବୁଥିଲୁ ଇଏ ପୁରୀ ଡ୍ରେନେଜ ସମସ୍ୟା, ରାସ୍ତା ସମସ୍ୟା, ପାନୀୟ ଜଳ ପ୍ରୋବ୍ଲେମ ଦୂର କରିବା ଇତ୍ୟାଦି ଇତ୍ୟାଦି ପାଇଁ ପ୍ରତିଶ୍ରୁତି ଦେବେ ବୋଲି, ନହେଲେ ଜିତିଗଲେ ଯୁବପିଢ଼ିଙ୍କୁ ଚାକିରି ସୁଯୋଗ ଦେବେ ବୋଲି। ହଁ, ଆମ ଚାକିରି ବାକିରି, ରାସ୍ତା, ପାଣି ଏଗୁଡ଼ା ନଥିଲେ ବି ଚଳିବ, ଲୋକ ବଞ୍ଚିଯିବେ। ହେଲେ ଫିଲ୍ମ ହଲ୍ ନଥିଲେ କ'ଣ ଲୋକ ବଞ୍ଚିପାରିବେ କି କହୁନାହାନ୍ତି? ତା ଛଡ଼ା ଭାଇ ହେଲେ ନୂଆ ନେତା, କିଛି ନୂଆ କହିବେ ନା ଆଉ।
ପ୍ରଥମେ ଗୋଟେ ମଲ୍ଟି ସ୍କ୍ରିନ୍ ଫିଲ୍ମ ହଲଟା ହବ।
ଆଉ ଦେଖୁନାହାନ୍ତି ସୁନୀଲ ଭାଇଙ୍କର ପ୍ରତିଶ୍ରୁତିକୁ କି ସମର୍ଥନ।
ପ୍ରଥମେ ଗୋଟେ ମଲ୍ଟି ସ୍କ୍ରିନ୍ ଫିଲ୍ମ ହଲଟା ହବ।
କର୍ମୀ ପୁରା ତାଳି ମାରି ପକେଇଲେଣି। ମୁଁ ମରିଯାଉଥାଏ ଲୋ। ସତରେ ଏଭଳିଆ ପ୍ରତିଶ୍ରୁତି ଓଡ଼ିଶାରେ କୋଉ ନେତା ଦେଇନଥିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ପ୍ରଥମେ ଗୋଟେ ମଲ୍ଟି ସ୍କ୍ରିନ୍ ଫିଲ୍ମ ହଲଟା ହବ।
ଏଇଠି ସୁନୀଲ ଭାଇ, ଆପଣଙ୍କୁ ଆଉ କିଏ ଭୋଟ ଦିଅନ୍ତୁ କି ନ ଦିଅନ୍ତୁ, ଆମ ଓଡ଼ିଆ ସିନେମା ଷ୍ଟାର ସବୁ ପୁରୀରେ ନିଜର ନୂଆ ଭୋଟର ଆଇଡି କରେଇକି ଭୋଟ ଦେବେ। ଆଉ ନୁହଁ ସହଜରେ ରାଇଜରେ ସିନେମା ହଲ୍ ଗୁଡ଼ାକ ଚାଲୁନି ବୋଲି ଏବେ ସେଗୁଡ଼ା ବାହାଘର ମଣ୍ଡପରେ କନଭର୍ଟ ହେଇଗଲାଣି। ଆପଣ କହୁଛନ୍ତି ମଲ୍ଟି ସ୍କ୍ରିନ୍ ଫିଲ୍ମ ହଲ୍ କରେଇବେ। ଆଚ୍ଛା, ସେଠି କେଉଁ ଫିଲ୍ମ ପଡ଼ିବ ଟିକେ କହୁନାହାନ୍ତି? ଆମେ ତ ଭାବୁଛୁ ବର୍ତ୍ତମାନ ରାଜନୀତିରେ ଯେଉଁ ଡ୍ରାମା ଚାଲିଛି, ତାକୁ ହିଁ ସ୍କ୍ରିନିଂ କରିକି ଚଲାନ୍ତୁ, ବଢ଼ିଆ ଚାଲିବ। ହଉ, ଜଗନ୍ନାଥ ମଙ୍ଗଳ କରନ୍ତୁ ଆପଣଙ୍କର। ଜୟ ଜଗନ୍ନାଥ କହିକି ଚାଲନ୍ତୁ, କଟିଯିବା ଏଇ ଜାଗା ଛାଡ଼ିକି ପଳେଇବା।
ପ୍ରଥମେ ଗୋଟେ ମଲ୍ଟି ସ୍କ୍ରିନ୍ ଫିଲ୍ମ ହଲଟା ହବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ହଉ, ସିଏ ତ ଯାହା ପ୍ରତିଶ୍ରୁତି ଦେଲେ, ଇଏ ବାପାଙ୍କ ପୁଅ କିନ୍ତୁ ଆଣ୍ଟିଙ୍କ ସାଙ୍ଗରେ ଆସିକି ଆକ୍ସନ୍ ଷ୍ଟାର୍ଟ କରିଦେଲେଣି।
ହାୟ ରେ ହାୟ ରେ ହାୟ ରେ ହାୟ ରେ।
ଇଲୋ ହେଇ, ଇଏ ପା ଆମ ଖାଣ୍ଟି କଂଗ୍ରେସ ନେତା ସୁର ଭାଇଙ୍କ ପୁଅ ତଥା ଭୁବନେଶ୍ୱର ସାଂସଦ କ୍ୟାଣ୍ଡିଡେଟ୍ ମନ୍ମଥ ଭାଇ। ଯାହା କୁହ, ଭାଇ ଆମର ଭୋଟ ପାଆନ୍ତୁ କି ନ ପାଆନ୍ତୁ, ଏମିତି ବାଗରେ ରାଜନୀତିରେ ପାଦ ଥାପିଲେ ଯେ ପୁରା ଲାଇମ୍ ଲାଇଟ୍ରେ ରହିଗଲେ। ଆଉ ଖାଣ୍ଟି କଂଗ୍ରେସ ବାପାଙ୍କୁ ଛାଡ଼ି ସିଏ ବିଜେଡି ଘରେ ଜଏନ୍ କଲେଟି। ଭାଇ, ଇଏ ଆଉ କେତେ ଦିନ ନାଚିବେ? ସହଜେ ତ ନିନ୍ଦୁକ କହିଲେଣି ନବୀନ ବାବୁ ତାଙ୍କୁ ବକରା କରି ନେଉଛନ୍ତି। ନା ନା, ତମେ ସେମିତି କୁହନି ହୋ କିରେ। ସିଏ ହେଲେ ସୁର ଭାଇଙ୍କର ସନ୍। ସେ ଠିକ୍ ଜାଣିଛନ୍ତି ଲୋକଙ୍କ ସାଙ୍ଗରେ ନାଚିଲେ ହିଁ ତାଙ୍କୁ ନଚେଇବାକୁ ସୁବିଧା ହେବ। ଆ ନା ମ, ତମେ ବୁଝିଲ, ତମର ଫିଟନେସ୍ ଉପରେ ନଲେଜ ନାହିଁ। ଆଉ ଏଇଟା ଜୁମ୍ବା ମାନେ ବ୍ୟାୟାମ। ଆଉ ତମେ ତ ଜାଣ ବିଜେଡ଼ିରେ जो ଫିଟ୍ ହେ ଓ ହିଟ୍ ହେ। ତା ଛଡ଼ା ଆପଣ ତ ଦେଖୁଛନ୍ତି ଭାଇଙ୍କର ଅପୋଜିଟ୍ରେ ଯେଉଁ ଭଳିଆ ହେଭି ୱେଟ୍ କ୍ୟାଣ୍ଡିଡେଟ୍, ଫିଟ୍ ନହେଲେ ତାଙ୍କୁ କ'ଣ ପାରିବା ସହଜ? ତେଣୁ ଭାଇ ସକାଳୁ ସକାଳୁ ଆସି ଫିଟ୍ ହେଉଛନ୍ତି। ହେଇଲୋ, ଏଇଠି ଆମ ଭୁବନେଶ୍ୱର ମେୟର ସୁଲୋଚନା ମ୍ୟାଡ଼ାମ କ'ଣ କରୁଛନ୍ତି ବା? ଇଏ ଜୁମ୍ବା କରୁଛନ୍ତି ନା ଓଡ଼ିଶୀ?
ଦେଖୁ ଦେଖୁ ଫିଦା ମୁଁ ହେଲି।
ଲାଗୁଛି ସୁର ଭାଇଙ୍କ ପୁଅକୁ ପ୍ରଚାରରେ ଗାଇଡ୍ କରି ଆଇଛନ୍ତି ବୋଧେ। ଆଉ କି କଥା, ସିଏ ଅତୀତରେ କଂଗ୍ରେସ ଘର ଛାଡ଼ିକି ବିଜେଡ଼ି ଆଇଛନ୍ତି, ଆସିକି ଭୁବନେଶ୍ୱରରେ ମେୟର ବି ହେଇଛନ୍ତି। ତେଣୁ ତାଙ୍କଠୁ ଭଲ ଗାଇଡ୍ କିଏ କରିପାରିବ କହୁନା? ହେଇ ଦେଖ, କହୁ କହୁ ସୁଲୋଚନା ମ୍ୟାଡ଼ାମ ଆମର ଚିହ୍ନେଇ ଦେଲେଣି ଲୋକଙ୍କୁ।
ମନ୍ମଥ ବାବୁ, ବାପୁ ବାବୁ ତ ଆପଣମାନେ ଜାଣିଛନ୍ତି, ବ୍ଲେସିଂସ୍ ଦେବେ।
ଏମପି କ୍ୟାଣ୍ଡିଡେଟ୍ ମନ୍ମଥ ବାବୁ ଆଶୀର୍ବାଦ କରିବେ। ହେଇ ମୋ ମ୍ୟାଡ଼ାମ ଆଶୀର୍ବାଦ ଭିକ୍ଷା କରୁ କରୁ ମନ୍ମଥ ଭାଇ ବି ପୁରା ସୁନା ପୁଅ ଭଳି ସମସ୍ତଙ୍କ ପାଦ ତଳେ ମୁଣ୍ଡିଆ ମାରି ପକେଇଲେଣି। ଠିକ୍ ଯେମିତି ଖରା ଛୁଟିରେ ମାମୁଁ ଘରକୁ ଯାଇଥିବା ପୁଅକୁ ମା ଚିହ୍ନେଇ ଦିଅନ୍ତି, ପୁଅ ମୁଣ୍ଡିଆ ମାରେ। ହେଇଲୋ, ରହିଲେ ରହିଲେ, ଇଏ ଇଆଡ଼ୁ କିଏ ଜଣେ କ'ଣ କହିଲେଣି। ଓ, ସୁର ଭାଇ ପୁଅ। ଆଉ ତାହେଲେ ଏଇ ପରିଚୟଟା ଜାଣିଗଲେଣି ମାନେ ଲୋକ ଭୋଟ ଦେବେ। ଆଉ ସୁର ଭାଇଙ୍କ ପପୁଲାରିଟି ତ ତମେ ଜାଣ ନା। ହେଲେ ଭାଇ, ଆଉ କ'ଣ କେବଳ ସିଏ ସୁର ଭାଇଙ୍କ ପୁଅ ହେଇକି ଅଛନ୍ତି? ସିଏ ପା ଏବେ ବିଜେଡ଼ି କ୍ୟାଣ୍ଡିଡେଟ୍। କି କଥା କିଲୋ, ତା ବୋଲି କ'ଣ ତମ ବାପର ପରିଚୟଟା ଦବନି? ମଲା, ତମେ ବୁଝୁନ କିରେ, ସିଏ ପରିଚୟରେ ଯଦି ଲୋକ ଚିହ୍ନିଲେ, ଓଲଟାରେ ମାନେ କଂଗ୍ରେସକୁ ଯଦି ଭୋଟ ଦେଇଦେବେ? କାହିଁକି ନା ସୁର ଭାଇ ପା ଏଯାଏଁ କହିଛନ୍ତି ସେ ଖାଣ୍ଟି କଂଗ୍ରେସିଆ ବୋଲି। ତେଣୁ ସୁର ନୁହଁ, ଏଥର ଶଙ୍ଖ ନେତା ପରିଚୟ ଦିଅ। ହେଲେ ନାରାୟଣ, ଇଏ ଚିହ୍ନା ପରିଚୟ ଜମେଇବାକୁ ଭାଇ ଆମର କୋଉଠିକି ଆଇଛନ୍ତି କି? ଇଏ ତ ପାର୍କ ଭଳିଆ ଲାଗୁଛି। କି କଥା, ପାର୍କଟା ବା ପାର୍କ ଭଳିଆ ଲାଗିବନି? ଆଲୋ, ଇଏ ବି ପାର୍କକୁ ଟାର୍ଗେଟ କଲେଣି। ଫେଣେ କହିଲେ କିରେ, ସିଏ ଦେଖିଲେ ତାଙ୍କ ବିରୋଧୀ ନେତ୍ରୀ ଏଇ ପାର୍କ ବୁଲି ବୁଲିକି ପବ୍ଲିସିଟି ପାଉଛନ୍ତି, ତେଣୁ ଭାଇ ବି ପୁରା ତାଙ୍କୁ କପି କ୍ୟାଟ୍ କଲେଣି। ଆଉ ନା କ'ଣ ଭାଇ, କ'ଣ ଷ୍ଟ୍ରାଟେଜି ଆଉ ପ୍ଲାନିଂ ରହିବ ଇଲେକ୍ସନ ପାଇଁ ଆପଣଙ୍କର?
ଷ୍ଟ୍ରାଟେଜି ରାଉତରାୟ ପରିବାର ଦରକାର ନାହିଁ ମ୍ୟାଡ଼ାମ୍। ଆମେ ଏଇ ପରିବାରରୁ ଜନ୍ମରୁ ହିଁ ରାଜନୀତି କ'ଣ, ଏ ରକ୍ତରେ ରାଜନୀତି କ'ଣ, ଧୈର୍ଯ୍ୟ କ'ଣ, ତ୍ୟାଗ କ'ଣ, ସେବା କ'ଣ, ହାରିବା କ'ଣ, ଜିତିଲେ ବହୁତ, ଜିତିବା କଥା ତ ମୋଟେ ନୁହେଁ, ହାରିଲେ ଯେତେ ଶିଖିଛୁ ଆମେ। ତ ମୋତେ ଲାଗୁନି ଷ୍ଟ୍ରାଟେଜି କିଛି ରିକ୍ୱାରମେଣ୍ଟ। ବାବା ବହୁତ ଭଲରେ ଶିଖେଇଛନ୍ତି ଆମକୁ।
ଭଲ ଆଉ, ତାମାନେ ବାପାଙ୍କଠୁ ଶିଖିକି ଆସିକି ମଉସା ଘରେ କାମ କରିବ। ହେଲେ ଭାଇ, ବାପାଙ୍କ ଶିକ୍ଷାଟା କ'ଣ ଏଠି କାମ ଦବ? ମାନେ ଜିତି ହବ?
ଜିତିବା ହାରିବାର କ୍ୱେଶ୍ଚିନ୍ ତ କେବେଠୁ ପଳେଇଲାଣି। ଯେଉଁ ଦିନଠୁ ମୁଁ ଶ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍ରେ ଯୋଡ଼ି ହେଲି, ହାରିବାଟା ତ କେବେଠୁ କ୍ରସ୍ ହେଇଗଲାଣି। ଆଉ ଜିତିବାଟା ଆମେ ନେଇକି ରଖିଦେଇଛୁ କେଉଁଠି, ମୁଁ ପରେ ଡିକ୍ଲେୟାର କରିବି। କିନ୍ତୁ କେତେ ମାର୍ଜିନରେ ଡିକ୍ଲେୟାର, ମାନେ କେତେ ମାର୍ଜିନରେ ଜିତିବୁ, ସେଇଟା ଆମେ ଏଇନେ ଡିସାଇଡ଼୍ କରୁଛୁ ଯେ କେତେ।
ଭାଇଙ୍କର କନଫିଡେନ୍ସକୁ ଖାଲି ଭୋଟର ରଖିଲେ ହେଲା।
ମନ୍ମଥ ବାବୁ, ବାପୁ ବାବୁ ତ ଆପଣମାନେ
ନାଇଁ ନାଇଁ ଆଜ୍ଞା, ଲାଗୁଛି ଭାଇ ବୋଧେ ଭୋଟରଙ୍କ ମାୟା ଛାଡ଼ି ପାରୁନାହାନ୍ତି। ଫେଣେ ଆଉ ଗୋଟେ ପାର୍କରେ ଦିଶିଲେଣି। ଆମେ ପା କହିଛୁ, ଭାଇ ଆମର ଶତ୍ରୁଙ୍କୁ ପୁରା ସେମ୍ ଟୁ ସେମ୍ କପି କରୁଛନ୍ତି। ଖାଲି ଆମକୁ ଯାହା ଡର, କପି କରୁ କରୁ ଯେମିତି ସ୍କ୍ୱାଡ୍ ହାତରେ ଧରା ନ ପଡ଼ନ୍ତି। ଯାହାହେଲେ ବି ନୂଆ ପରୀକ୍ଷାର୍ଥୀ ନା। ଆ ନା ମ, ତମେ ବି ସେମିତି ଡରାଉନି କିରେ। ସେ ଲାଗି ପା ମନ୍ମଥ ଭାଇ ଆମର ବାଁରେ ବିଧାୟକ ସୁଶାନ୍ତ ଭାଇ ଆଉ ଡାହାଣରେ ମେୟର ସୁଲୋଚନା ମ୍ୟାଡ଼ାମକୁ ଧରିକି ବୁଲୁଛନ୍ତି। ଏ ଭାଇ, ଆଲୋ ଟିକେ କାନେଇକି ଶୁଣିଲେ ଶୁଣିଲେ, ଏଠୁ କ'ଣ ଏମିତି ଶୁଭିଲାଣି? ଏଥର 400 ପାର। ଆଲୋ, ଏଇଟା ତ ଶତ୍ରୁଙ୍କ ସ୍ଲୋଗାନ। ନାଇଁ ନାଇଁ, ଲାଗୁଛି ମଉସା ବୋଧେ ମନ୍ମଥ ଭାଇଙ୍କୁ ଠିକରେ ଚିହ୍ନି ପାଇଲେନି। ଆଉ ଦେଖୁନାହାନ୍ତି, ବିଧାୟକ ସୁଶାନ୍ତ ରାଉତ ଭାଇ ଆସି ପରିଚୟ କରାଇ ଦେଲେଣି। ଇଏ ହେଲେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ଓ ହେଇଲୋ, ମଉସା କହିଲେଣି ଲୋକ ତ ଚାହୁଁଛନ୍ତି ଅପରାଜିତା।
ଲୋକ ତ ଚାହୁଁଛନ୍ତି ଅପରାଜିତା।
ଅନାଲୋ, ଆହୁରି କ'ଣ ଯୋଡ଼ିଲେଣି ଶୁଣ।
ଇଣ୍ଡିଆରେ, କେବଳ ଓଡ଼ିଶାରେ।
ସିଏ ହେଲେ ଟ୍ୟାଲେଣ୍ଟେଡ ଲେଡି।
ଇଣ୍ଡିଆରେ, କେବଳ ଓଡ଼ିଶାରେ ନୁହଁ। ନାଇଁ ନାଇଁ ନାଇଁ, ଲାଗୁଛି ମଉସା ବୋଧେ ସୁର ଭାଇଙ୍କ କଥା ଶୁଣି ନାହାନ୍ତି ସାନ ପୁଅ ବାବଦରେ।
ମୋ ଦି ପୁଅ ହୀରା ନୀଳା 150 ଦେଶକୁ ଜାହାଜ ନେଇକି ଯାଇଛି, Boeing plane, Air India captain. ଦି ଜଣ ଯାକ ଜ୍ଞାନରେ ପରିପୂର୍ଣ୍ଣ, ବାହାର ଆଇଡ଼ିଆ ଅଛି।
ଏଇ ଲୋ, ଏକଡୁ କିଏ କହିଲେଣି, ଧେ ଏଥର ସିଏ ହାରିବେ।
କିନ୍ତୁ ଏଥର ସେ ହାରିବ।
ଲାଗୁଛି ମଉସା ଏ କଥା ଗୁଡାକ କାନରେ ବି ପୁରଉନାହାନ୍ତି। ହେଇ କହିଲେଣି ସାରେ ଜିତିବେ, ସାରଙ୍କର ଥୁଆ, ମାନେ ସୁଶାନ୍ତ ଭାଇଙ୍କର। ହଇରେ ନାରାୟଣ, ଏମିତି ହେଲେ ତ ଏଠାକାର ବିଜେପି କ୍ୟାଣ୍ଡିଡେଟ୍ ପ୍ରିୟଦର୍ଶୀ ଭାଇନା ରାଗିବେ। ମଲାକିରି ରାଗିଲେ ରାଗନ୍ତୁ, ଯୋଉଟା ସତ ସେ ସେଇଟା କହୁଛନ୍ତି। ଯିଏ ରାଗିଲେ ରାଗୁ, ମନ ଦୁଃଖ କଲେ କରୁ। ଆଉ ଦେଖୁନାହାନ୍ତି, ବିଚରା ମନ୍ମଥ ଭାଇଙ୍କ ମୁହଁଟା ଶୁଖିଗଲାଣି।
400 ପାର ରିକ୍ୱାରମେଣ୍ଟ ତ ନାହିଁ। ସେ ଯୋଉଥିପାଇଁ କି ରିକ୍ୱାରମେଣ୍ଟ କରୁଛନ୍ତି, ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ସମାଜ ପାଇଁ ତ ଠିକ ନୁହଁ। ତ ମୁଁ ଭାବୁଛି ଆପଣ ଶିକ୍ଷିତ।
ଆଉ ଶୁଣୁନାହାନ୍ତି, କହିଲେଣି 400 ପାରର ରିକ୍ୱାରମେଣ୍ଟ ତ ନାହିଁ, ହେଲେ ସିଏ ଯୋଉଥିପାଇଁ କରୁଛନ୍ତି ଆପଣମାନେ ତ ଜାଣିଛନ୍ତି। ମୁଁ ଭାବୁଛି ଆପଣ ଶିକ୍ଷିତ। ଆଉ ଆମ ମଉସା କ'ଣ କୁହେଇ ଦଉଛନ୍ତି? ଏ ଶୁଣୁନାହାନ୍ତି, କହିଲେଣି ସବୁ ସର୍ଭେ ରିପୋର୍ଟ ଦେଇ ସାରିଲାଣି, ଅପରାଜିତା ନମ୍ବର 1।
ସବୁ ସର୍ଭେ
ନାଇଁ,
ନାଇଁ ନାଇଁ ମନୋଜ ଭାଇ, ବେଟର ହବ ଜାଗା ଛାଡ଼ନ୍ତୁ। ଏ ଯାଏଁ ତ ପ୍ରାର୍ଥୀପତ୍ର ଦାଖଲ କରୁନାହାନ୍ତି, ମନ ଭାଙ୍ଗିଗଲେ ଅଡ଼ୁଆ ନା। ନା ମ, ସିଏ ବି ତାଙ୍କ ରାଗ ସୁଝେଇଲେଣି। ସିଏ କହିଲେଣି ମୁଁ ଖାଲି ଆଶୀର୍ବାଦ ମାଗିଥିଲି, 400 ପାର 500 ପାର ଆପଣଙ୍କ ଉପରେ।
ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କୁ ଆଶୀର୍ବାଦ ମାଗିଥିଲି, 400 ପାର ମାଗିନଥିଲି। 400 ପାର 500 ପାର ଆପଣଙ୍କ ଉପରେ।
ହଁ କି? ହେଲେ ଆମେ ତ ଜାଣୁ ଆଶୀର୍ବାଦ ଆଉ ଭୋଟ ଦୁଇଟା ଯାକ ସମାନ, ମାନେ ଏକା ଅର୍ଥବୋଧକ ଶବ୍ଦ। ଛାଡ଼ନ୍ତୁ ଭାଇ, ମଉସାଙ୍କଠୁ ସେଗୁଡ଼ା ମିଳିବା ଆଶା ଦେଖାଯାଉନି, ତେଣୁ ବେଟର ଆପଣ ଅନ୍ୟତ୍ର ଯାଇକି ସେଇଟା ଖୋଜନ୍ତୁ। ସତରେ ଆଜି କି ବେଳାରେ ଭାଇ ମୋର ବାହାରିଥିଲେ କେଜାଣି, ବିଲେଇ ଛିଙ୍କିଲା ଅବସ୍ଥା ଭୋଗିବାକୁ ପଡ଼ିଲା। ଆଉ ଦେଖୁନାହାନ୍ତି, ଲାଗୁଛି ଭାଇଙ୍କ ମନ ଭାଙ୍ଗିଗଲା କି କ'ଣ। ସୁଲୋଚନା ମ୍ୟାଡ଼ାମ୍ ସାନ୍ତ୍ୱନା ଦେଇକି କହିଲେଣି ଠିକ୍ ଅଛି, ଆମେ ଏଇଭଳିଆ ଲୋକଙ୍କୁ କନଭିନ୍ସ କରିପାରିବା।
ଠିକ ଅଛି, ଆମେ ସେଇଭଳିଆ ଲୋକଙ୍କୁ ଆମେ ଗୋଟେ କନଭିନ୍ସ କରିପାରିବା।
ନାଇଁ ନାଇଁ ଆଜ୍ଞା, ମଉସାଙ୍କୁ କଥାଟା ପଚାରିବାକୁ ପଡ଼ିବ ନା ଆଉ। ମାନେ ସେ କନଭିନ୍ସ ହେଲେ ନା ସେଇ ଅପରାଜିତାଙ୍କ ପାଖରେ ଅଟକିଛନ୍ତି? ଆଚ୍ଛା ମଉସା, ଅପରାଜିତା ଜିତିବେ?
ହଁ, 2 ଲକ୍ଷ ଉପରକୁ ମୁଁ ଗ୍ୟାରେଣ୍ଟି ଦଉଛି।
ଆଉ ତାହେଲେ ନେତାଙ୍କ ପରେ ଏବେ ଭୋଟର ବି ଗ୍ୟାରେଣ୍ଟି ଦେଲେଣି। ହେଇ ଏକଡୁ କିଏ କହିଲା ବୋଧେ ଅପରାଜିତା ଏଥର ହାରୁଛନ୍ତି। ମଉସା କହିଲେଣି ହାରିବାର ପ୍ରଶ୍ନ ଉଠୁନି।
ହାରିବାର ପ୍ରଶ୍ନ।
ହଉ, କିଏ ଜିତିବ କିଏ ହାରିବ ତା ତ ସମୟ କହିବ। ଏବେ କିନ୍ତୁ ଆମେ ଚାଲନ୍ତୁ ବ୍ରେକ୍ ନେଇଯିବା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। ଚଗଲା ଡାକ୍ତରଙ୍କ ପାଖକୁ ଯାଇ କହିଲା, ଡାକ୍ତର ବାବୁ, ଡାକ୍ତର ବାବୁ, ମୋର ଗୋଟେ ବଡ଼ ରୋଗ ହେଇଛି, ଡାକ୍ତର ବାବୁ କିଛି ଭଲ ଔଷଧ ଦେଇକି ମୋ ରୋଗ ଠିକ୍ କରିଦିଅନ୍ତୁ ପ୍ଲିଜ୍। କଥା କ'ଣ କି, ମୋତେ ଆଉ ସବୁ ଶୁଭୁଛି, ହେଲେ ମୋ ସ୍ତ୍ରୀ ମୋତେ ଯାହା କହୁଛି କିଛି ଶୁଭୁନି, କିଛି ଶୁଭୁନି। ଡାକ୍ତର ଚଗଲା ଗୋଡ଼ ଧରି ପକେଇ କହିଲେ, ହେ ମହାପୁରୁଷ, ହେ ମହାମାନବ, ଆପଣଙ୍କ ଉପରେ ଭଗବାନଙ୍କ ପରମେଶ୍ୱରଙ୍କ କୃପା ହେଇଛି ବୋଲି ଆପଣ ଏତେ ବଡ଼ ସୌଭାଗ୍ୟ ଲାଭ କରିଛନ୍ତି। ଏଇଟା ଦୈବ କୃପା, ୟାକୁ ରୋଗ ବୋଲି କହିକି ମୋତେ ଲଜ୍ଜିତ କରନ୍ତୁନି। ହେ ପ୍ରଭୁ, ଚଗଲାକୁ ଯେଉଁ ରୋଗ ହେଇଛି, ମୁଁ ଡାକ୍ତର ହେଲେ ବି ମୋତେ ସେଇ ରୋଗ କରେଇ ଦିଅ। ବ୍ରେକ୍ ନିଅ। ବନ୍ଧୁଗଣ, ଏବେ ପଢ଼ୁଆ ହେବା। କ'ଣ ପଢ଼ୁଆ ହେବ କିଲୋ? ପ୍ରଥମାଷ୍ଟମୀ ଆହୁରି କାହିଁ କେତେ ଦିନ ରହିଲାଣି, ତମେ ଏଇନେ କ'ଣ ପଢ଼ୁଆ ହେବ? ନାଇଁ ନାଇଁ, କଥା କ'ଣ କି, ମାମୁଁ ମାନେ ଭଣଜାର ସାର୍ଟ ଉତାରି ଦେଲେ ତ ଆମେ ସେଇ କଥା ଭାବୁଥିଲୁ। ଆଲୋ ହେଇ, ସତ କଥା ତ, ଇଏ କ'ଣ ଦିହରୁ ସାର୍ଟ ଓହ୍ଲେଇଲେଣି ପୁଣି ପୋଲିସ ବାବୁମାନଙ୍କ ସାମ୍ନାରେ? ହେଇ ସାର୍ଟ ଖୋଲିକି ପୋଲିସ ବାବୁଙ୍କ ହାତକୁ ଦେଇଦେଲେଣି। ମଲା କି କଥା, ସିଏ ପା ଆଜି ନୂଆ ଜାମା ପିନ୍ଧି ପଢ଼ୁଆ ହେବେ। ଓ ହେଇ ଦେଖ ବା, ଆଉ ଜଣେ ପୋଲିସ ବାବୁ ତାଙ୍କ ଗଞ୍ଜିକୁ ଟେକିଲେଣି। ଭାଇ, କଥାଟାକୁ ତମେ ବୁଝୁନ କିରେ? କରିବେ ଯଦି ସାର୍ଟ ପ୍ୟାଣ୍ଟ ଗଞ୍ଜି ଚଢ଼ି ସବୁ ନୂଆ ପିନ୍ଧେଇବେ ନା ଆଉ। ରୁହ ମ, ତମେ ଖାଲି ଅଯଥାରେ ବକର ବକର ହଉଛ। ଆଲେ ଇଏ ଗଞ୍ଜି ଭିତରେ ବଡ଼ି କାହିଁ? ଇଏ ଭାଇଙ୍କ ବଡ଼ିରୁ ସିମେଣ୍ଟ କଂକ୍ରିଟ ଖସି ଖାସି ଯାଇଛି ନା କ'ଣ? ନା ବାଲି ସିମେଣ୍ଟ ଦେଇକି ଯୋଡ଼େଇ ହେଇଯିବା? କିରେ, ସିଏ କ'ଣ ଷ୍ଟାଚୁ ହେଇଛନ୍ତି ନା କ'ଣ? ସିଏ ଗୋଟେ ଜିନ୍ଦା ଜାଗତା ହୃଷ୍ଟପୃଷ୍ଟ ମଣିଷ, ହେଲେ ବଡ଼ିରେ ସ୍ୱଳ୍ପ ପରିମାଣର ସେଲୋ ଟେପ୍ ଗୁଡ଼େଇ ଦେଇଛନ୍ତି। ସେଲୋ ଟେପ୍ ଗୁଡ଼େଇଛନ୍ତି କିଲୋ କାହିଁକି? ଆଜ୍ଞା, ସେ ଗଞ୍ଜିଟା ପୁରା ଓହ୍ଲେଇ ସାରନ୍ତୁ, କାରଣଟା ବଳେ ଜାଣିଯିବେ।
निकालो निकालो निकालो।
ହେଇ ପାଇ ଇଆଡ଼ୁ କିଏ ପୋଲିସ ବାବୁ କହିଲେଣି ନିକାଲୋ ନିକାଲୋ। ନା ଭାଇ, ତାଙ୍କ ଅବସ୍ଥା ଦେଖୁଛଟି, ନିଶ୍ୱାସ ମାରିବା ଅସମ୍ଭବ। ତେଣୁ ବେଟର ହେବ ଆପଣମାନେ ନିଜ ହାତରେ ନିକାଲି ଦିଅନ୍ତୁ।
सांस ले पा रहा है सांस?
ହେଇ ଲୋ, ପୋଲିସ ବାବୁ ପଚାରିଲେଣି, सांस ले पा रहे हो, दिक्कत नहीं आ रहा है?
सांस ले पा रहा है सांस? दिक्कत नहीं हो रही?
ଭାଇ ବି ମୁଣ୍ଡ ହଲେଇ କଲେଣି ନା। ଆଉ ନୂଆ ଆଉ କ'ଣ ଦିକ୍କତ ହେଇଥିଲେ ସିଏ କ'ଣ ନିଜ ଆଡ଼ୁ ଏମିତି ସେଲୋ ଟେପ୍ ଗୁଡ଼େଇଥାନ୍ତେ ନିଜ ଦେହରେ? ବରଂ ଆପଣମାନେ ଯାହା କଲେ ସେଇଟା ତାଙ୍କ ଦିକ୍କତ ବଢ଼େଇ ଦେଲା। ତାଙ୍କର ସବୁ ପ୍ଲାନ୍ ପ୍ରୋଗ୍ରାମ ଚୌପଟ କରିଦେବା ସହିତ ତାଙ୍କ ଭବିଷ୍ୟତଟାକୁ ବି ଚୁରମାର କରିଦେଲା। ଆଁ?
କିଲୋ, କାହିଁକି? ଇଏ ସେଲୋ ଟେପ୍ ଗୁଡ଼ା କ'ଣ ତାଙ୍କ ଜୀବନ ନାଟିକା? ନାଇଁ ନାଇଁ ଆଜ୍ଞା, ସେଲୋ ଟେପ୍ ତଳେ ଥିଲା ତାଙ୍କ ଭାଗ୍ୟରେଖା, ମାନେ ବିଶୁଦ୍ଧ ଗଞ୍ଜିକା। ଦେଖୁନାହାନ୍ତି, ଟିକେ ଟିକେ ଦିଶୁଛି। ହଇରେ ନାରଣ, ତା ମାନେ ଗଞ୍ଜି ତଳେ ଗଞ୍ଜେଇ। ହଁ ଆଜ୍ଞା, ଭାଇଙ୍କ ଘର ଛତିଶଗଡ଼ରେ। ଭାଇ ଆମର ନିଜ ଦିହରେ ପ୍ରାୟ 7 କେଜି ଗଞ୍ଜେଇ ଖଞ୍ଜିକି କୋରାପୁଟ ଜିଲ୍ଲା ପାଡ଼ୁଆ ବସ୍ ଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିଥିବା ବେଳେ ପୋଲିସ ତାଙ୍କୁ ମାଡ଼ି ବସିଛି। ସତରେ ଆଗରୁ ଆମେ ବିଭିନ୍ନ ଉପାୟରେ ଗଞ୍ଜେଇ ଚୋରା ଚାଲାଣ ଦେଖିଥିଲେ, ହେଲେ ନିଜ ଦିହରେ ଚାଲାଣ ଆଜି ଫାଷ୍ଟ ଟାଇମ୍ ଦେଖିଲେ, ନୁହଁ କି? ହେ ଭଗବାନ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏତିକି କାମନା କରିକି ଆମେ ଅନ୍ୟତ୍ର କଟିଯାଉଛୁ। ବନ୍ଧୁ, ଏବେ ପଙ୍କ ଉଦ୍ଧାର ଏକାଦଶୀ ଦେଖିବା। ଆଲୋ, ସେଇଟା ତ ଜାଗର ପୂର୍ବରୁ ସରିଲାଣି, ତମର ଏବେ ମନେ ପଇଲା? ନା ମ, ସିଏ ପଙ୍କ ଉଦ୍ଧାର ନୁହଁ, ଇଏ ପଙ୍କ ଉଦ୍ଧାର। ଏଠି ପଙ୍କ ଖୋଳା ଅଭିଯାନ ଚାଲିଛି କି? ଇଏ ସବୁ କ'ଣ ଏମିତି ଉଣ୍ଡିଛନ୍ତି? ଚାଲିଲେ ଦେଖିବା ପଙ୍କ ଭିତରୁ କ'ଣ ମିଳୁଛି। ହୀରା ଲୀଳା ତ ସିଓର ହେଇଥିବ। ଏ ଆଲୋ ହେ, ସତରେ ତ ହୀରା ଅଛି। ଦେଖୁନାହାନ୍ତି, ପୋଲିସ ପହଞ୍ଚି ଗଲେଣି ବୋଧେ ପ୍ରୋଟେକ୍ସନ୍ ଦେବାକୁ। ଏ ଆଲୋ ଆଲୋ, ତା ଭିତରେ କିଏ ଜଣେ ଭାଇ କ'ଣ ଶୋଇ ପଇଲାଣି? ଆଲୋ, କିଏ ଜନ୍ତୁ ଜନ୍ତା କାମୁଡ଼ି କୁମୁଡ଼ି ଦେଲା କି? ହଁ, ଇଏ ଯେଉଁ ଦଳ ଭର୍ତ୍ତି ଅରମା ହେଇଛି ଏଠି, ଅସମ୍ଭବ କ'ଣ କହୁନାହାନ୍ତି? ଆଲୋ, କିଏ ଜଣେ କ'ଣ କହିଲେଣି ରୋଲ କରୁଛି, ତା ମାନେ ଇଏ ରୋଲ। ହେଲେ ପଙ୍କ ଗାଡ଼ିଆରେ ଇଏ ଆକ୍ଟର କିଏ? ନା ମୋ ଭାଇ, ଇଏ ଆକ୍ଟର ନୁହଁ, ଆକ୍ୟୁଜ୍, ଆକ୍ୟୁଜ୍ ମାନେ ଅଭିଯୁକ୍ତ। କ'ଣ? ହଁ ଆଜ୍ଞା, ଏ ଦୃଶ୍ୟ ହେଲା ନୟାଗଡ଼ ସହର ଚର୍ଚ୍ଚ ପାଖର। ଏଠି ଏ ଭାଇ କାଳେ ମାମୁଁ ଘରକୁ ଯାଇଥିବା ବେଳେ ପୋଲିସ କଷ୍ଟଡ଼ିରେ ଖସିକି ସିଧା ଆସିକି ଇଏ ଦଳ ଗାଡ଼ିଆ ଭିତରେ ପଶିଥିଲେ, ତ ପୋଲିସ ଧରିକି ଆଣିଲେଣି। ଆଉ ଦେଖ, ତାପରେ ନିଜେ ତ କାଦୁଅରେ ସାଲୁ ବାଲୁ, ପୋଲିସ ବାବୁ ବି ତାକୁ ଧରିବାକୁ ଯାଇକି କାଦୁଅ। ସତରେ ନାରାୟଣ, ତମକୁ ଜାଗା ମିଳିଲାନି, ଶେଷରେ ପଙ୍କ ଗାଡ଼ିଆରେ ବୁଡ଼ ମାଇଲ। ଅବଶ୍ୟ ଆମକୁ ଯାହା ଲାଗୁଛି, ଏଠି ଚୋର ପୋଲିସ ଖେଳ ଦେଖିକି ଲୋକେ ବେଶ ଉତ୍ସାହିତ।
ବାଇକରେ ନେଇ ଯାଉନା, ଚଲେଇକି ତୋର କାଇଁ ନବ?
ସତରେ ଭାଇ, ବିଚରା ଦଳ ଗାଡ଼ିଆରେ ଥିବା ସାପ ବେଙ୍ଗ ବି ୟାଙ୍କ ହରକତ ଦେଖିକି କହୁଥିବେ, ଧର୍ମ ଛଡ଼ା କାହିଁକି ଆସିକି ଆମକୁ ଡିଷ୍ଟର୍ବ କଲୁ, ଆମେ ଟିକେ ଶାନ୍ତିରେ ବ୍ରେକ୍ ବି ନେଇପାରୁନୁ। ବ୍ରେକ୍ ନେବାକୁ ଚାହୁଁଛନ୍ତି କି? ନେଇଯାଆନ୍ତୁ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। ନିଜର 50ତମ ବିବାହ ବାର୍ଷିକ ପାଳୁ ପାଳୁ ହଠାତ୍ ରାମବାବୁ କାନ୍ଦି ଉଠିଲେ। ଏକଥା ତାଙ୍କ ସ୍ତ୍ରୀ ଦେଖିକି ପଚାରିଲେ, ହେଇଟି କାନ୍ଦୁଛ କାହିଁକି? ବିଲକୁଲ କାନ୍ଦନି। ଆରେ କାନ୍ଦନି। ରାମବାବୁ କହିଲେ, ଆଜକୁ ଠିକ୍ 50 ବର୍ଷ ତଳେ ତୁମ ବାପା କହିଥିବା କଥା ମନେ ପଡ଼ିଗଲା ତ, ସେଥିପାଇଁ ଲୁହକୁ ଅଟକେଇ ପାଇଲିନି, ଅମାନିଆ ଲୁହ ଚାଲି ଆସିଲା। ସ୍ତ୍ରୀ ପଚାରିଲେ, କ'ଣ ମୋ ବାପା ତୁମକୁ 50 ବର୍ଷ ତଳେ କହିଥିଲେ? କ'ଣ କହିଥିଲେ? ରାମବାବୁ କହିଲେ, ମୋତେ ତୁମ ସହ ଆମ୍ବ ତୋଟାରେ ଏକାଠି ଦେଖିବା ପରେ ତୁମ ବାପା ମୋତେ ଧମକ ଦେଇ କହିଥିଲେ, ଯଦି ତୁମ ଝିଅକୁ ବାହା ହେବାକୁ ରାଜି ନ ହେବୁ ତାହେଲେ ତୋତେ ମୁଁ 50 ବର୍ଷ ଜେଲରେ ଭର୍ତ୍ତି କରିଦେବି। କାନ୍ଦ ମାଡ଼ୁଛି ଏଇଥିପାଇଁ, ଯଦି ମୁଁ ସେଦିନ ତୁମ ବାପାଙ୍କ କଥାରେ ରାଜି ହେଇନଥାନ୍ତି, ତୁମକୁ ବାହା ହେଇନଥାନ୍ତି, ସେ ମୋତେ ନିଶ୍ଚିତ 50 ବର୍ଷ ଜେଲରେ ଭର୍ତ୍ତି କରିଦେଇଥାନ୍ତେ। ଏଥିପାଇଁ ମୁଁ କାନ୍ଦୁଛି। କମ୍ ସେ କମ୍ ଆଜିଠୁ ତ ମୋତେ ସ୍ୱାଧୀନତା ମିଳିଯାଇଥାନ୍ତା ନା। ବ୍ରେକ୍ ନିଅ। ବନ୍ଧୁ, ଏବେ ପଇସା ଉଠେଇବା। କ'ଣ କହିଲେ ଆଜ୍ଞା? କେଉଁ ଏଟିଏମ୍ରୁ? ନା ଆମ ଭାଇ, ଆଜି ଯେଉଁଠି ପଇସା ଦେଇଛୁ ସେଇଠି ଉଠେଇବୁ। ଆଉ ପଇସା କେମିତି କେଉଁ ଉପାୟରେ ଉଠାଯାଏ, ଚାଲନ୍ତୁ ଆଜି ଦେଖିବେ। ଏଇ ଆଲୋ ହେ, ଏଠି କ'ଣ ଯାତ୍ରା ଫାତ୍ରା ଚାଲିଛି ନା କ'ଣ? ଇଲୋ ଇଲୋ, ଷ୍ଟେଜ୍ ଉପରଟା କ'ଣ ଏମିତି ଓଦା ସରସର, ଧୁଆ ଧୁଇ ହେଇକି ଶୁଖିନି, ନାଚ ଆରମ୍ଭ ହେଇଗଲାଣି? ନା ମୋ ଭାଇ, ନାଚ ଅଧାରୁ ବର୍ଷା ମାଡ଼ ହେଉଛି ତ ସେଇ ଯୋଗୁଁ ଷ୍ଟେଜ୍ ଓଦା। ହେ ତେରିକା, କ'ଣ କହିବ କହିଲ? ଆଉ ଯାତ୍ରା ଦେଖିବ କେମିତି କହୁନ? ଆଲୋ, ଲୋକ କେଡ଼େ ମନ କରିକି ଯାତ୍ରା ଦେଖିବାକୁ ଆଇଥିଲେ, ହେଲେ ଇଏ ନିଆଁ ନଗା ବର୍ଷା ଠିକ୍ ବେଳକୁ ହେଲା, ଆଉ କ'ଣ ଦେଖିବ କୁହ? ଯିଏ ଯୁଆଡ଼େ ଘରକୁ ଯିବା କଥା ଯିବେନି ଆଉ। ନା ମୋ ଭାଇ, ଘରକୁ ଯିବେ? ଆମ ଲୋକ ପୁଣି ଟିକେଟ କାଟିକି ଘରକୁ ପଳେଇବେ? ତମେ ବୁଝିଲ, ଆମେ ପଇସା ଦେଇକି ଟିକଟ କାଟିଛୁ ମାନେ ଯାତ୍ରା ହବ ଆଉ ଆମେ ଦେଖିବୁ। ତେଣିକି ପଛେ ପାଲରୁ ବର୍ଷା ପାଣି ଖସୁ କି ଉଦା ହଉ। ଦେଖୁନ, ହେଇ ଇଏ ଭାଇଙ୍କୁ ଦେଖ, କୋଉଠି ଠିଆ ହେଇଛନ୍ତି ଦେଖ। ସେ ଭାଇ ଇଏ ତ ଠିଆ ହେଇଛନ୍ତି, ଆଉ ଅଧେ ତ ଏଯାଏଁ ସିଟ୍ରୁ ବି ଉଠିଲେନି। କି କଥା, ଆମେ ହକ ପଇସା ଦେଇଛୁ ଆଗ ସିଟ୍ରେ ବସିକି ଦେଖିବୁ ବୋଲି, ତମେ କହୁଛ ଉଠି ପଡ଼ିବୁ। ସତରେ ଏଇଥିପାଇଁ ଆମେ କହିଥିଲୁ ଆଜି ପଇସା ଉଠେଇବା, ଆଉ ତେଣିକି ପଛେ ଓଦା ହେଇକି ଥଣ୍ଡା କାଶ ହେଇଯାଉ, କିନ୍ତୁ ଯାତ୍ରା ଟିକେଟ ପଇସା ବ୍ୟର୍ଥ ନ ଯାଉ। ଭାଇ ଯାହା କୁହ, ଲୋକ ତ ଲୋକ, ବିଚାରା ଯାତ୍ରା କଳାକାରଙ୍କ ଅବସ୍ଥା ଦେଖିକି ବି ଦୟା ଆଇଲେଣି। କହୁନ, ସିଏ ଯାହା ଲୋକ ନଥିଲେ ପଳେଇଥାନ୍ତେ, ହେଲେ ଲୋକ ଅଛନ୍ତି ମାନେ ନାଚିବାକୁ ବାଧ୍ୟ। ହେ ଭଉଣୀ, ଦେଖିକି ନାଚୁଥା, ଗୋଡ଼ ଫୋଡ଼ ଖସିଯିବ ଯଦି ଗଲା। ଆଉ ନହେଲେ କହୁନାହାନ୍ତି ଆଜ୍ଞା, ଏଠି ଯେଉଁଗୁଡ଼ା ପାଣି, ଯଦି ଗୋଡ଼ ଖସିଯିବ ବିଚାରା ପଡ଼ିକି ଆଣ୍ଠୁ ଗଣ୍ଠି ଛିଣ୍ଡେଇବେ। ଇଲୋ ହେଇ ଦେଖ ବା, ସେଥିରେ ପୁଣି ଲାଇନ୍ କଟିଗଲା। ନା ମୋ ଭାଇ, ଲାଇଟ୍ ଲିଭାଗଲା ନେକ୍ସଟ ପରଫର୍ମାନ୍ସ ପାଇଁ। ହେଇ ଦେଖୁନାହାନ୍ତି, ଇଏ ଭଉଣୀ ଆମର ଯେଉଁଠି ନାଚୁଛନ୍ତି ସେଇଠି ଉପରୁ ପାଣି ପଡ଼ୁଛି। ବନ୍ଧୁ, ଯାହା କୁହନ୍ତୁ, ସବୁ ଭିତରେ କିନ୍ତୁ ଯାତ୍ରା କଳାକାରଙ୍କର ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ବର୍ଷା ସତ୍ତ୍ୱେ ବି ପଛଘୁଞ୍ଚା ଦେଇନାହାନ୍ତି ସେମାନେ। କହି ରଖୁଛୁ ବନ୍ଧୁ, ଏ ଭିଜୁଆଲଟିକୁ ଆମର ଜଣେ ସଚେତନ ଦର୍ଶକ ପଠାଇଛନ୍ତି, ସହଯୋଗ ପାଇଁ ଧନ୍ୟବାଦ। ବନ୍ଧୁ, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାହା ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.